ମୋହନ ସରକାରକୁ କନ୍ଦାଇ ଦେଲେଣି ମମତା ବାନାର୍ଜୀ। ଆଳୁ ଗାଡ଼ି ଅଟକାଇ ବିଜେପିକୁ ନାକେଦମ କରିଦେଲେ ଟିଏମସି ସୁପ୍ରିମୋ। ମୌକା ଦେଖି ବିଜେପି ଉପରେ ପୂର୍ବ ରାଗ ସୁଝାଉଛନ୍ତି ଦିଦି। ତରକାରୀରୁ ଆଳୁ ଉଭାନ, ଦର ଛୁଇଁଲା ଅର୍ଦ୍ଧଶତକ। ହଠାତ୍ ମାର୍କେଟରୁ ଉଭାନ ଓଡ଼ିଆଙ୍କ ପ୍ରିୟ ପରିବା। ମାର୍କେଟ ବଜାର ସବୁଠି ହାଲ୍ଲା ବୋଲ। ଦରରେ ଲାଗୁନି ବ୍ରେକ୍, ଆଳୁ ଛୁଇଁଲାଣି ଅର୍ଦ୍ଧଶତକ। ଆଉ ଇତିମଧ୍ୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି ଯେ ଆଳୁ ଅଟକାଇଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆସିବାରେ ବାଧକ, ଅଟକି ରହିଛି ଟ୍ରକ ଟ୍ରକ ଭର୍ତ୍ତି ଆଳୁ। ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ହେଉନଥିବାରୁ ଦର ବଢୁଥିବା କହିଛନ୍ତି ବ୍ୟବସାୟୀ। ସୀମାନ୍ତ ଲକ୍ଷ୍ମଣନାଥ ଟୋଲ ଗେଟ୍ ନିକଟରେ ଅଟକି ରହିଛି ଶହ ଶହ ଆଳୁ ଟ୍ରକ୍। ପଶ୍ଚିମବଙ୍ଗ ପଟୁ ଆଳୁ ଟ୍ରକକୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ମିଳିନାହିଁ। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଟ୍ରକକୁ ଜଗି ରହିଛନ୍ତି ପୋଲିସ। କୌଣସି ଟ୍ରକକୁ ଓଡ଼ିଶା ସୀମାରେ ପ୍ରବେଶ ପାଇଁ ଅନୁମତି ଦିଆଯାଉନାହିଁ। ପଶ୍ଚିମବଙ୍ଗରୁ ଆମଦାନୀ ବନ୍ଦ ହେବା ଫଳରେ ଓଡ଼ିଶାରେ ଆଳୁ ବଜାରରେ ଦର ଆକାଶ ଛୁଆଁ ହେବାରେ ଲାଗିଛି।
বলছে যে আমার বেঙ্গলের আলু শেষ হয়ে গেলে আমি খাবো। এই জন্য বলছে আমরা এখন পাঠাবো না। এখানেই রাখবো আলু, এখন আমাদের যখন বেশি থাকবে তখন পাঠাবো।
ବର୍ତ୍ତମାନ ରାଜଧାନୀରେ ଆଳୁ ଦର 50 ଟଙ୍କା ରହିଥିବା ବେଳେ ଏହା ଆହୁରି ବଢ଼ିବାର ଆଶଙ୍କା ରହିଛି। ତେଣୁ ଏବେଠୁ ଆଳୁ କିଣିବା ପାଇଁ ଲୋକେ ଭିଡ଼ ଜମାଇଲେଣି। ଆଳୁ ସାଧାରଣ ଲୋକଙ୍କ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ହୋଇଥିବାରୁ ଏହାର ଦର ବୃଦ୍ଧି ସାଧାରଣ ଖାଉଟିଙ୍କ ପାଇଁ ଚିନ୍ତା ବଢ଼ାଇଛି। ସେପଟେ ଆଳୁ ଗୋଦାମରେ ପହଞ୍ଚି ସ୍ଥିତି ପରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ବଜାର ଓ ଗୋଦାମରେ ଚଢ଼ାଉ କରାଯାଉଛି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଆଗାମୀ 7 ଦିନ ଯାଏଁ ମହଜୁଦ ରହିଛି ଆଳୁ। ତେଣୁ ଅସାଧୁ ବ୍ୟବସାୟୀ ଚଢ଼ା ଦରରେ ଆଳୁ ବିକ୍ରି କଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପଶ୍ଚିମବଙ୍ଗରୁ ଆଳୁ ଆଣିବାକୁ ଚେଷ୍ଟା ଚଳାଇଛନ୍ତି ସରକାର। ପଶ୍ଚିମବଙ୍ଗରୁ ଆଳୁ ଆସି ନପାରିଲେ ଉତ୍ତରପ୍ରଦେଶରୁ ଆମଦାନୀ ପାଇଁ ଯୋଗାଯୋଗ କରାଯାଉଛି। ଅନ୍ୟପଟେ କଥା ଉଠୁଛି କି ବିଜେପି ଉପରେ ପୂର୍ବ ରାଗ ସୁଝାଉଛନ୍ତି କି ଟିଏମସି ସୁପ୍ରିମୋ? ମୋହନ ସରକାରଙ୍କ ପରୀକ୍ଷା ନେଉଛନ୍ତି କି ମମତା ବୋଲି ଏବେ ଜନମାନସରେ ଚର୍ଚ୍ଚା ଚାଲିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।